ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆମ ପିସିସି ସଭାପତିଙ୍କ ନେତୃତ୍ୱରେ ଆଜି ଏଇ ଯେଉଁ କୃଷି ଆଇନ ଯେଉଁ କରିଛି, ତାର ଘୋର ବିରୋଧ କରୁଛୁ। କାରଣ ଏଥିରେ ଶିଳ୍ପପତିମାନେ ପାଇବେ ସୁବିଧା, ତେଣୁ ଗରିବ ଚାଷୀମାନେ ମରିଯିବେ, ମଧ୍ୟମ ଚାଷୀ ମରିଯିବେ। ତାଙ୍କରି ପାଇଁ ଆଜି ଆମେ ଆନ୍ଦୋଳନ ଓହ୍ଲେଇଛୁ। ସାରା ଭାରତ ବନ୍ଦ, ଓଡ଼ିଶା ବନ୍ଦ, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ବନ୍ଦ।
ଐତିହାସିକ କୃଷକ ଆନ୍ଦୋଳନ ତରଫରୁ ଆହୁତ ଭାରତ ବନ୍ଦ ଆଜି ଐତିହାସିକ ଭାବରେ ସଫଳ ହେବା ପାଇଁ ଯାଉଛି। ସକାଳ 6ଟାରୁ ଏହି ବନ୍ଦ ଆନ୍ଦୋଳନ ଆରମ୍ଭ ହୋଇଛି। ସଂଯୁକ୍ତ କୃଷକ ମୋର୍ଚ୍ଚା, 500ରୁ ଉର୍ଦ୍ଧ୍ୱ ସଂଗଠନ, ଭାରତବର୍ଷର 20ଟା ରାଜନୈତିକ ଦଳ, ଓଡ଼ିଶାର 8-10ଟା ରାଜନୈତିକ ଦଳ, 50-100 ଟ୍ରେଡ୍ ୟୁନିୟନଠୁ ଆରମ୍ଭ କରି ସମସ୍ତ ସ୍ୱାଧୀନ ଫେଡେରେସନର ଆହ୍ୱାନରେ ଆମେ ଯେଉଁ ମୂଳ ଦାବି ରଖିଛୁ, କୃଷକମାନଙ୍କ ବିରୁଦ୍ଧରେ ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଆକ୍ଟ ଆଣିଛନ୍ତି କମ୍ପାନୀ ଚାଷ କରିବା ପାଇଁ, ମୋଦି ସରକାର ତୁରନ୍ତ ଏ କାନୁନ ବାତିଲ କରିବା ଦରକାର। ଯେଉଁଭଳି ଭାବରେ ଘରୋଇ ମଣ୍ଡି ଆଇନ ଆଣିଛନ୍ତି, ତାକୁ ବାତିଲ କରିବା ଦରକାର। ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ କରି ଆଳୁର, ତେଲର, ପିଆଜର ଦାମ ବଢ଼େଇଛନ୍ତି, ଡିଜେଲ ପେଟ୍ରୋଲର ଦାମ ହୁ ହୋଇକରି ବଢ଼ୁଛି, ତାକୁ ବାତିଲ କରିବା ଦରକାର ଆଇନକୁ। ଏବଂ ନୂଆ ବିଦ୍ୟୁତ ବିଲ୍ ଆଣିଛନ୍ତି, ବିଦ୍ୟୁତର ଉତ୍ପାଦନ, ବଣ୍ଟନ ଘରୋଇକରଣ ହେବ, ତାକୁ ବାତିଲ କରାଯାଉ। ସମ୍ପୂର୍ଣ୍ଣ ଭାବରେ ମୋଦି ସରକାର କିଷାନ ଉପରେ, ମଜଦୁର ଉପରେ ଯେଉଁ ହମଲା କରିଛନ୍ତି, ତା ବିରୁଦ୍ଧରେ ସାରା ଭାରତବର୍ଷରେ ସ୍ୱାଧୀନତା ଆନ୍ଦୋଳନ ପରେ ଏଭଳି ଆନ୍ଦୋଳନ ଦେଖାଦେଇନଥିଲା ଯେ ସମଗ୍ର ଦିଲ୍ଲୀକି ଘେରାବନ୍ଦୀ କରି ରଖିଛନ୍ତି କୃଷକମାନେ। ଏ ଆନ୍ଦୋଳନ ସାରା ଦେଶର, ସାରା ଭାରତର, ସାରା ହିନ୍ଦୁସ୍ତାନର ଅନ୍ନଦାତାଙ୍କ ପାଖରେ ସମଗ୍ର ଦେଶବାସୀ ଠିଆ ହେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆଶାବାଦୀ, ଆଜିର ବନ୍ଦ ଅଭୂତପୂର୍ବ ସଫଳ ହେବ। ମୋଦି ସରକାର ବାଧ୍ୟ ହେବେ ଏ ଆଇନକୁ ଯଦି ପ୍ରତ୍ୟାହାର ନ କରିବେ, ଆମେ ଇଞ୍ଚେ ହଟିବୁ ନାହିଁ।